ଏବେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଚିନ୍ତାର କାରଣ ହେଲାଣି ଆହତ ସମସ୍ୟା। ଆହତ କାରଣରୁ ଶିଖର ଧୱନ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ବେଳେ ଆଉ ଦୁଇ ଜଣ ପ୍ରମୁଖ ଖେଳାଳି ଆହତ ତାଲିକାରେ ସାମିଲ ହୋଇଛନ୍ତି। ଏହି ତାଲିକାରେ ନୂଆ କରି ସାମିଲ ହୋଇଛନ୍ତି ପେସ୍ ବୋଲର ଭୁବନେଶ୍ୱର କୁମାର, ଅଲରାଉଣ୍ଡର ବିଜୟ ଶଙ୍କର। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ବୋଲିଂ ବେଳେ ଭୁବିଙ୍କ ଜଙ୍ଘର ମାଂସପେଶୀ ଟାଣି ହୋଇ ଧରିଥିଲା। ଫଳରେ ସେ ଆଉ ବୋଲିଂ ନକରି ପଡ଼ିଆ ଛାଡ଼ି ନଥିଲେ। ଏବେ ସୁଦ୍ଧା ସେ ସୁସ୍ଥ ହୋଇନାହାନ୍ତି। ଆସନ୍ତା ତିନୋଟି ମ୍ୟାଚ୍ରେ ତାଙ୍କର ଖେଳିବା ନେଇ ସନ୍ଦେହ ରହିଛି। ଏହା ଭିତରେ ବୁଧବାର ଅଭ୍ୟାସ ବେଳେ ଅଲରାଉଣ୍ଡର ବିଜୟ ଶଙ୍କରଙ୍କ ପାଦର ବୁଢ଼ା ଆଙ୍ଗୁଠିରେ ଲାଗିଛି ଆଘାତ। ଶଙ୍କରଙ୍କ ଆଙ୍ଗୁଠିରେ ପଡ଼ିଥିଲା ବୁମରାଙ୍କ ୟର୍କ। ଫଳରେ ଗୁରୁବାର ଅଭ୍ୟାସରେ ସେ ସାମିଲ ହୋଇନାହାନ୍ତି। ଶଙ୍କର ଦଳରୁ ବାହାରେ ରହିଲେ ଆଫଗାନିସ୍ତାନ ବିପକ୍ଷରେ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିପାରେ। ଯଦି ଟିମ୍ ଇଣ୍ଡିଆ ପାଇଁ ପେସ୍ ବୋଲିଂ ସମସ୍ୟା ଦେଖାଦିଏ, ଭୁବି ଓ ଶଙ୍କର କେହି ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ବଦଳ ଖେଳାଳି ଭାବେ ଦଳ ଖଲିଲ ଅହମ୍ମଦ କିମ୍ବା ଇଶାନ୍ତ ଶର୍ମାଙ୍କୁ ଡାକରା ଦେଇପାରେ ବୋଲି ଚର୍ଚ୍ଚା ହେଉଛି।